କାଳୁପଡାଘାଟ କାର୍ତ୍ତିକେଶ୍ଵର ବଜାରରେ ମହାସମାରୋହରେ କାର୍ତ୍ତିକ ମହାପ୍ରଭୁଙ୍କ ପୂଜା ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ୍ କାଳୁପଡାଘାଟ କାର୍ତ୍ତିକେଶ୍ଵର ବଜାର କମିଟି ପକ୍ଷରୁ ମହାସମାରୋହରେ କାର୍ତ୍ତିକ ଦେବଙ୍କ ପୂଜା ଅନୁଷ୍ଠିତ ହୋଇଛି। ଏହି କାଳୁପଡାଘାଟ କାର୍ତ୍ତିକେଶ୍ଵର ବଜାରରେ ହୋଇଥିବା ପୂଜା 1985 ମସିହାରୁ ଆଜକୁ ପ୍ରାୟ 37 ବର୍ଷ ହେଲା ବଜାରର ସମସ୍ତ ସଭ୍ୟ ଓ ବ୍ୟବସାୟୀଙ୍କ ସହଯୋଗରେ ଆୟୋଜିତ ହେଉଛି। ପ୍ରତିବର୍ଷ ଏହି ପୂଜା କାର୍ତ୍ତିକ ମାସ ତ୍ରୟୋଦଶୀ ତିଥିଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 3 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହେଉଛି। କାର୍ତ୍ତିକେଶ୍ୱର ପୂଜା କମିଟିର ସଦସ୍ୟ, ବଜାରର ପ୍ରତ୍ୟେକ ବ୍ୟବସାୟୀ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାସିକ ସଭ୍ୟ ଚାନ୍ଦା ଆଦାୟ କରିବା ସହିତ ଅନ୍ୟାନ୍ୟ ଭକ୍ତଙ୍କ ସହଯୋଗରେ ବହୁତ ଧୁମଧାମରେ କାର୍ତ୍ତିକେୟ ମହାପ୍ରଭୁଙ୍କ ବାର୍ଷିକ ପୂଜା ପାଳନ କରୁଛନ୍ତି। ଏହି ପୂଜାରେ ବଜାରରେ ସଭାପତି ପ୍ରଦୀପ ପଟ୍ଟନାୟକ, ସମ୍ପାଦକ ଶୁଭେନ୍ଦ୍ର ପ୍ରଧାନ, ଉପସଭାପତି ରଶ୍ମିରଞ୍ଜନ ସାହୁଙ୍କ ନିର୍ଦ୍ଦେଶନାରେ ଏହି ପୂଜା ବଜାରର ସମସ୍ତ ସଭ୍ୟ, ପ୍ରତ୍ୟେକ ବ୍ୟବସାୟୀମାନେ ସହଯୋଗ କରିଥିଲେ। ଏହି କାର୍ତ୍ତିକ ମହାପ୍ରଭୁଙ୍କ ପୂଜା ଦୀର୍ଘ 3 ଦିନ ଧରି କରାଯାଉଥିବା ବେଳେ ପ୍ରଥମ ଦିନରେ ରାମାୟଣ ପୌରାଣିକ ନୃତ୍ୟ ରାମନାଟକ ହୋଇଥିବା ବେଳେ ସନ୍ଧ୍ୟା 8 ଘଟିକା ଠାରୁ ଭୋର 4 ଘଟିକା ପର୍ଯ୍ୟନ୍ତ ଚାଲିଥିବା ଏହି ନାଟକ ଲୋକମାନେ ମଧ୍ୟ ଖୁବ୍ ଆନନ୍ଦ ସହକାରେ ଏହି ବିଷୟକୁ ଦେଖୁଥିଲେ। ଦ୍ୱିତୀୟ ଦିନରେ ଆଧୁନିକ ନୃତ୍ୟ ରେକର୍ଡ ଡ୍ୟାନ୍ସ ଗୀତ ପରିବେଷଣ ହୋଇଥିଲା। ଏହି ମେଲୋଡି ନୃତ୍ୟକୁ ଦେଖିବା ପାଇଁ ସନ୍ଧ୍ୟା 8 ଘଟିକା ଠାରୁ ମଧ୍ୟରାତ୍ରି 1 ଘଟିକା ପର୍ଯ୍ୟନ୍ତ 1000ରୁ ଅଧିକ ଲୋକ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ତୃତୀୟ ଦିନ ଶେଷ ଦିନରେ ବଜାର କମିଟିର ସଭ୍ୟ ସନ୍ଧି ପୂଜା ପାଠ କରି ଅଭିଷେକ ପୂଜା ପାଠ କରିବା ସହିତ ସଭା ଶେଷରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରି କାର୍ତ୍ତିକ ମହାପ୍ରଭୁଙ୍କ ପୂଜା ସମାପ୍ତ କରିଥିଲେ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ କାଳୀ ପ୍ରସାଦ ମହାପାତ୍ର। ମୁଁ ଏ ପୂଜା କମିଟିର ପୂର୍ବତନ କୋଷାଧ୍ୟକ୍ଷ ଥିଲି।
ଆଜ୍ଞା, ଏ ଯେଉଁ କାର୍ତ୍ତିକ ଠାକୁରଙ୍କର ଯେଉଁ ମହୋତ୍ସବଟା ପାଳନ କରୁଛନ୍ତି ପ୍ରତିବର୍ଷ, ଏଇଟା କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ଇଏ ଆଜିକି 37 ବର୍ଷ ହେଲା ଆରମ୍ଭ ହେଲାଣି। 1985 ମସିହାରୁ ଆମର ଏ ପୂଜା ଭଲ ଭାବରେ ଚାଲିଛି।
କେମିତି କ'ଣ ଠାକୁରଙ୍କର କେମିତି ମାନେ ଆରମ୍ଭ କରିଥିଲେ, କେମିତି କ'ଣ ପୂଜା ପ୍ରତିବର୍ଷ କରୁଛନ୍ତି, କେମିତି କେଉଁ ଭଳିଆ ପାଳନ କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖିକି କୁହନ୍ତୁ।
ଆମେ ବଜାର ଭାଇ ସମସ୍ତେ ମିଶିକିରି ଏଇଠି ପୂଜା ଟିକେ ପାଳନ କରୁ। ସମସ୍ତେ କିଛି କିଛି ଡୋନେସନ୍ ଦେଇକି ସମସ୍ତେ ମିଶି ପୂଜାର ସମସ୍ତ କାର୍ଯ୍ୟ ସମସ୍ତେ ହିଁ ମିଶି ତ୍ରୟୋଦଶୀ ତିଥିରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 3 ଦିନ ପାଳନ କରୁ।
ବର୍ତ୍ତମାନ ଆମର ପଞ୍ଚାୟତର କେତୋଟା ପଞ୍ଚାୟତର ଲୋକ ଏଠାରେ ଆସିକିରି କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିଥିଲେ। କାଲି ଗଲା କାଲି ରେକର୍ଡ ଡ୍ୟାନ୍ସ ହେଇଥିଲା, ତା ପରଦିନ ଇଏ ରାମ ନବମୀ ନାଟକ ହେଇଥିଲା।
ତା ପୂର୍ବଦିନ ରାମ ନାଟକ।
ସେ କେତେ ପଞ୍ଚାୟତର ଜନ ଆସିଥିଲେ ସେ ବିଷୟରେ କହିବେ କି?
ଆମର ଏଠି ଚାରିପଟେ ଆମର କଳକଳେଶ୍ୱର, ଜରିପଡ଼ା ପଞ୍ଚାୟତ, ମାନସିଂପୁର ପଞ୍ଚାୟତ, ଚଣ୍ଡେଶ୍ୱର ପଞ୍ଚାୟତ, ଏ ସମସ୍ତ ପଞ୍ଚାୟତର ଲୋକ ପ୍ରାୟ ଏଠି ସମସ୍ତେ ରୁଣ୍ଡ ହୁଅନ୍ତି ଆଉ ସମସ୍ତେ ହିଁ ପୂଜାରେ ସହଯୋଗ ବି କରନ୍ତି।
ତାପରେ ଟାଙ୍ଗି ଚାନ୍ଦପୁରରୁ ଲୋକ ଆସନ୍ତି।
ଟାଙ୍ଗି ଚାନ୍ଦପୁର ବାହାର ଲୋକ ମଧ୍ୟ ଆସନ୍ତି ଏଠି।
ଟାଙ୍ଗିଛନ୍ତି, ଅଧିକାଂଶ ଲୋକ ଆସିଛନ୍ତି ଏଠାରେ।
ହଁ,
ଇଏ ଚଣ୍ଡେଶ୍ୱର ପଞ୍ଚାୟତରୁ ବି ଲୋକ ଆସନ୍ତି।
ଆଜ୍ଞା, ଏଠାରେ କାର୍ଯ୍ୟକ୍ରମ ହେବା ପରେ ଏଇ ଯେଉଁ ଆର୍ଥିକ ଫାଇନାନ୍ସ ବର୍ତ୍ତମାନ କମିଟି ତରଫରୁ ନା ଭିଲେଜର କିଛି ସହଯୋଗ ସହାନୁଭୂତି ମିଳିଥିଲା?
ଭିଲେଜର ଲୋକ ସହଯୋଗ କିଛି କିଛି କରନ୍ତି, କିନ୍ତୁ ଆମର ଏଇ ପୂଜା କମିଟିର ଯେତେ ଜଣ ମେମ୍ବର ଅଛନ୍ତି, ଏ ବଜାରରେ ଯେତେ ଦୋକାନ ସବୁ କରିଛନ୍ତି, ସମସ୍ତେ ମିଶି ଏଇ ପୂଜାଟିକି ପାଳନ କରୁଛନ୍ତି।
ଆଜ୍ଞା ଆଜ୍ଞା, ସହଯୋଗ ସହାନୁଭୂତି ସବୁ ରହୁଛି।
ସହଯୋଗ
ଆମେ ବର୍ତ୍ତମାନ ଆମ ପ୍ରେସିଡେଣ୍ଟ ମହାଶୟଙ୍କ ଠାରୁ ବୁଝିବା ଏ କାର୍ଯ୍ୟକ୍ରମ ବିଷୟରେ। ଆପଣ କିଛି କହିବା ପାଇଁ ଚାହିଁବେ କି?
ଆମର ପ୍ରଦୀପ୍ତ କୁମାର ପଟ୍ଟନାୟକ, ମୁଁ ବଜାର ସଦସ୍ୟ।
ଆପଣଙ୍କ ନାଁ କ'ଣ? ଆଜ୍ଞା,
ଆଉ ଏ ପୂଜା ଆମର 37 ବର୍ଷ ହେଲା, 1995 ଆରମ୍ଭ ହେଲାଣି। ଏ ସମସ୍ତ ବ୍ୟବସାୟୀ ଭାଇଙ୍କ ସହଯୋଗରେ ସୁରୁଖୁରୁରେ ପୂଜା ବର୍ତ୍ତମାନ ଚାଲିଅଛି।
ଆଜି ଶେଷ ଦିନ ବୋଲି ଆପଣ?
ଆଜି ଆମର ଶେଷ ଦିନ, ସନ୍ଧି ପୂଜା, ଅଭିଷେକ। ଆଜି ତ୍ରୟୋଦଶୀ ତିଥିରୁ ଆରମ୍ଭ ହୋଇଛି, ଆଜି ହେଉଛି ଆମର ଅଭିଷେକ, ଆଉ 3 ଦିନ ପୂଜା ହେଉଛି।
ଆଜ୍ଞା ଆଜ୍ଞା, ଆଉ ଆଜି ଶେଷ? ଆଜ୍ଞା, ଏବେ ଶେଷ ହେଲା।
ଆଜି ପୂର୍ଣ୍ଣାହୁତି, ଆସନ୍ତାକାଲି ବିସର୍ଜନ।
ଆଉ ଭଗବାନଙ୍କର କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ବର୍ତ୍ତମାନ ଲୋକମାନଙ୍କର ସମାଜ ପାଇଁ ଆପଣଙ୍କର ବାର୍ତ୍ତା କ'ଣ କହିବେ ଲୋକଙ୍କର ମଙ୍ଗଳ ପାଇଁ?
ସମସ୍ତଙ୍କର ଭାଇଚାରା ହେଇକି ସମସ୍ତେ ମିଶି ସମସ୍ତେ ଏକ ହେଇ କେମିତି ଭଲ ଭାବରେ ଏକ ହେଇକି ଶୃଙ୍ଖଳାରେ ପୂଜା କରିବେ।
କାର୍ତ୍ତିକେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତି।
ସମସ୍ତ।
ଏହି ଅନୁଷ୍ଠାନରେ ପାଖାପାଖ ଅଞ୍ଚଳରୁ ପ୍ରତ୍ୟେକ ପଞ୍ଚାୟତରୁ ଭକ୍ତମାନେ ଆସି ଏହି କାର୍ତ୍ତିକ ମହାପ୍ରଭୁଙ୍କ ପୂଜାରେ ସାମିଲ ହୋଇଥିଲେ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ।